ଆପଣମାନେ ଦେଖୁଥିବେ ଏଇ ଦୃଶ୍ୟଟା ଏଇଟା।
ତୁଇ ଲଗେଇ ଦି ଯା ବେକାର ନାଇଁ ହଉ ତାହେଲେ ଯେ
ସମସ୍ତଙ୍କ ମୋର ଦର୍ଶକ ମା ବୁଆନ ମାନକେ ମୋର ତରଫରୁ ନମସ୍କାର। ଆଉ ଆପଣମାନକେ ଦେଖୁଥିବା ଏଇ ଦୃଶ୍ୟଟା ଆପଣମାନେ ଦେଖୁଥିବେ ଯେ ଏତେ ବଢ଼ିଆ, କମ୍ ସେ କମ୍ ନିକେ ଲୋକ ବି ରହେସନ୍ ଆର୍ ଖୁଜ ମିଜାଜ ରହେସନ୍ ଆର୍ କେତେ ଖୁସିରେ ରହେସନ୍। ତ ସେଥିର୍ଲାଗି ମୁଇଁ ଆପଣକେ ଏଇ ଦୃଶ୍ୟଟା ଦେଖଉଛେ ଆର୍ ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଆପଣ ଭାବବେ ଯେ ଏଇଟା ବଙ୍ଗଲା କି ଭୂତଖାନା କି ତହଖାନା। ତ ଏଇଟା ମୁଇଁ ଯେତେବେଲେ ଆମର୍ ବବାକେ ନେଇକେ ମୁଇଁ ଦେଖ୍ସି, ଏଇଟା କାଁ ଘର୍ ବୋଲିକରି ଯେ, କାଁ ଘର୍ ବୋଲିକରି ଯେ ମୁଇଁ ଭିତରକେ ଯେତେବେଲେ ଦେଖିଗଲି, ଏଇଟା ଭୂତଖାନା କି ତହଖାନା ବୋଲିକରି। ଦେଖୁନ୍, ମନ୍ଦାର ବଗିଚା ବଗିଚି ସବୁ ଅଛେ। ଏଇଟା କବାଟ। ଆର୍ ତାପରେ ଆମର୍ ସାମ୍ନାରେ ଏଇଟା ଅଛେ ଆମର୍ ବୁହେନ କୌଶଲ୍ୟା ଟେଲର ସାମ୍ନାରେ ନେଇକେ ଇ ଦୃଶ୍ୟଟା କମ୍ ସେ କମ୍ କେତେ ବଢ଼ିଆ ହେଇକରି ଘର ଯେନ୍ ଅଛେ।
ଲଗେଇଦେବୁ ଯା।
ଦେଖୁଥିବେ ଆମର ଦର୍ଶକ ବୃନ୍ଦ, ମା ଭଉଣୀ ମାନକେ ଆଉ ବାପା ମା ମାନକେ ଇ ଦୃଶ୍ୟ ଦେଖଉଛେ। ଇଟା ହଉଛେ କିଚେନ୍ ଘର, ଗେଟ୍, କିଚେନ୍ ଘର। ବୁଆ, ବାପରେ, କିଚେନ୍ ଘରର ଦୃଶ୍ୟ ଏଟା ଦେଖୁନ୍ ଏନ୍ତା ହିସାବରେ। ତ ଆପଣ ଦେଖୁଥିବା, ଏଟା ଖୁରେ ଗିନା, ଏଟା କୁବି, ଖାନା ପିନା ବନାବାର ତ ଏକ ନମ୍ବର ହବି। ହଁ, ଏଟା ଚୁଲା, ରାନ୍ଧି କର ଖାଇଲେ ନେଇ ହୁଅନ୍ ଗୁଲଗୁଲା। ତାପରେ ସେ ନନୀ ଆନି ଦେଇଛନ୍ ଗ୍ୟାସ୍, ଭଲ୍ କର ଖାନା ବନାଲେ କେତେବେଲେ ବି ନେଇ ହୁଏ ଭ୍ୟାଲୁଲେସ୍। ଏଇଟା ଡବା, ଆରାମସେ ଆଇସି ଖରା ମାସେ ଥଣ୍ଡା ହେବା। ଆର୍ ଦେଖୁନ୍, ଚପଲ ମାନେ ଗୁଟେ ଗୁଟେ ଏଇଟା ଛୋଟ ଛୋଟ ପଇସା ମାନେ ବି ରଖିଛନ୍, 5 ଟଙ୍କା, 10 ଟଙ୍କା, 2 ଟଙ୍କା, 3 ଟଙ୍କା ସବୁ ଏଇଟା ଅଛି। ଆର୍ ଏଇଟା ହଉଛେ ତାକର ଘର। ଇଏ ବାহ, ଆପଣ ଦେଖୁଥିବେ ଏ ଦୃଶ୍ୟଟା, ଆପଣମାନକେ ଏଇଟା ମୁଇଁ ଦେଖଉଛେ। ଆଉ ଗ୍ୟାସ୍ ସିଲିଣ୍ଡର, ପଙ୍ଖା ଉଙ୍ଖି ସବୁ ଏ ଭିତରେ ରହିଯାଇଛେ। ଆର୍ ଦେଖୁନ୍ କେତେ ପୋଷ୍ଟର ଫୋଷ୍ଟର, ହିରୋ ହିରୋଇନ ସବୁ ଏଇ ଜାଗାରେ ରହିଯାଇଛେ। ଘୋଡ଼ା ଫୋଡ଼ା କାଣା ମାନେ ଓ ଭିଡ଼ି ଉଡ଼ି ପିଆଜ ପଙ୍ଖା। ଦେଖୁନ୍ ଏସବ ଦୃଶ୍ୟ, ଦେବୀ ଦୁର୍ଗା ମାନଙ୍କର ଫଟୋ ଉଠିବେ, ଶ୍ରୀକୃଷ୍ଣ, ରାଧାକୃଷ୍ଣ। ଆଉ ଆପଣ ଦେଖୁଥିବା ମୋର ଦର୍ଶକ ବୃନ୍ଦକେ, ଏଇଟା ଏନ୍ତା ବି ଘର କେବେ ଆପଣ ଏଇ ଟାଇପ୍ର କେବେ ନେଇ ଦେଖିଥିବେ, ସେଥିର୍ଲାଗି ମୁଇଁ ଏଇଟା ଆପଣମାନକେ ଦେଖେଇ ଆନିଛେ। ଏଇଟା ତାଙ୍କର ପିଦର ନା କାଣା କହେସନ୍। ଆରୁ ଭୁଜା ଖାଇଲା ମନକେ ବୁଝା, ଏଇଟା ବୋଲବେ ଚୁଡ଼ା ଖାଇବେ ଖଡ଼ା ଖଡ଼ା। ତାପରେ ଜରି ଦେଖବେ ହେରି ହେରି, ଫେର୍ ଟ୍ୟାବଲେଟ୍ ରଖିଛନ୍। ଦେଖୁନ୍ ଏତେ ଦୃଶ୍ୟ ଯେନ୍ ଅଛେ, ଗ୍ୟାସ୍ ଚୁଲା। ସେଥିର୍ଲାଗି ଆପଣମାନକେ ବିନମ୍ର ଭାବେ ଅନୁରୋଧ ଯେ ହରେକ ଦୃଶ୍ୟ ଯେନ୍ ଦେଖଉଛେ, ହରେକ ଲୋକ ମାନେ ନିକେ ସଫା ସୁତର ରହିବେ, ତାହାକେ ନିଜର ପରିବେଶକେ ସୁନ୍ଦର ରଖବେ, ନିଜେ ସ୍ୱଚ୍ଛ ରହିବେ ବୋଲେ ବହୁତ ଭଲ୍ ରହେବା। ଆଉ ଏଇ ଟାଇପ୍ର ଘର ଦ୍ୱାରଟା ଅଛେ। କାଣା କିନି ଆମେ ଆମର୍ ମା ବାପା ସମସ୍ତଙ୍କେ ଏନ୍ତା ଯଦି ଆଗାମୀ ଦିନରେ ନି ହେବାର୍ ଅଛି, ତ ଆପଣ ଦେଖୁଥିବେ ଏଇ ଭିଡ଼ିଓ। ଜୁତା ଚପଲ ବି ସେ ନିଜର ସ୍ତ୍ରୀ ନେଇଥିଲେ ଏଇ ସବୁ ଟିକେ ଅସୁବିଧା ବି ହେସି। ତ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଆପଣମାନେ ଦେଖୁଥିବାରୁ।